ବିଜେଡି ବିଧାୟକଙ୍କ ପାଇଁ ବିଜେପିର ଦରଦ। ତେଲକୋଇ ବିଧାୟକ ବେଦବ୍ୟାସ ନାୟକଙ୍କୁ ଆକ୍ରମଣ ଘଟଣାରେ ଜୋର ଧରିଛି ଅଭିଯୁକ୍ତଙ୍କ ଗିରଫ ଦାବି। ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କେନ୍ଦୁଝର ଜିଲ୍ଲା ଗଣ୍ଡ ସମାଜ। ବିଧାୟକଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇଛି ପୁରା ଗଣ୍ଡ ସମାଜ। ହଜାର ହଜାର ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି କୁଚିଣ୍ଡାର ବିଜେପି ବିଧାୟକ ରବି ନାୟକ। କେନ୍ଦୁଝରର ପୂର୍ବତନ ବିଜେପି ସାଂସଦ ଅନନ୍ତ ନାୟକ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଦଳମତ ନିର୍ବିଶେଷରେ ବହୁ ରାଜ୍ୟସ୍ତରୀୟ ଆଦିବାସୀ ନେତା ବିଧାୟକଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରଥମେ ସ୍ଥାନୀୟ କାଳିପଡ଼ିଆଠାରେ ପୂଜାପାଠ ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କୁ ଜିଲ୍ଲା ଗଣ୍ଡ ସମାଜ ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇଛି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ ଆଗାମୀ ଦିନରେ ବିଧାନସଭା ଘେରାଉ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ହରିଚନ୍ଦନପୁରରେ ବିଜେଡି ବୈଠକ ବେଳେ ବିଧାୟକ ବେଦବ୍ୟାସ ନାୟକଙ୍କୁ ସ୍ଥାନୀୟ ମନ୍ତ୍ରୀଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବିଜେଡି କର୍ମୀଙ୍କ ମୁଥମାଡ଼ରେ ତାଙ୍କ ମୁଣ୍ଡ ଫାଟିଥିଲା। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସୁରକ୍ଷା ଲୋଡ଼ିଥିଲେ ବିଧାୟକ।